1871 ମସିହା ଆଜିର ଦିନରେ ଓଡ଼ିଆ ଭାଷା ଆନ୍ଦୋଳନର ପୁରୋଧା ତଥା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର କର୍ଣ୍ଣଧାର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ଜନ୍ମ ମୟୂରଭଞ୍ଜର ରାଜପରିବାରରେ ହୋଇଥିଲା। ଜଣେ ପ୍ରଜାରଞ୍ଜନ ରାଜା ଭାବେ ସେ ସାରା ଭାରତବର୍ଷର ଖ୍ୟାତି ଅର୍ଜନ କରିଥିଲେ। ଓଡ଼ିଶାରେ ଭାଷା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଶିଳ୍ପ ଓ ରେଳପଥର ବିକାଶ କ୍ଷେତ୍ରରେ ତାଙ୍କର ଯୋଗଦାନ ଅତୁଳନୀୟ। ଉତ୍କଳ ଗୌରବ ମଧୁସୂଦନଙ୍କ ଡାକରାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ହୋଇଥିବା ଆନ୍ଦୋଳନରେ ସାମିଲ ହୋଇଥିଲେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ। 1903 ମସିହାରେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ସେ ସଭାପତିତ୍ୱ କରିଥିଲେ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସହ ମିଶି ବିପନ୍ନଙ୍କ ସେବାରେ ମଧ୍ୟ ନିଜକୁ ଉତ୍ସର୍ଗ କରିଥିଲେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ। 1958 ମସିହା ଆଜିର ଦିନରେ ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଅବୁଲ କଲାମ ଆଜାଦଙ୍କର ପରଲୋକ ହୋଇଥିଲା। ମାତ୍ର 35 ବର୍ଷ ବୟସରେ ଭାରତୀୟ ଜାତୀୟ କଂଗ୍ରେସର ସର୍ବକନିଷ୍ଠ ଅଧ୍ୟକ୍ଷ ଭାବେ ଦାୟିତ୍ୱ ସମ୍ଭାଳିଥିବା ଅବୁଲ କଲାମ ଆଜାଦଙ୍କୁ ମୌଲାନା ଆଜାଦ ବି କୁହାଯାଏ। ଅବୁଲ କଲାମ ଆଜାଦ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଅର୍ଥାତ୍ ୟୁଜିସି ଏବଂ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବା ଆଇଆଇଟି ସ୍ଥାପନାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। 1854 ମସିହା ଆଜିର ଦିନରେ ଭାରତର ପ୍ରଥମ ସୂତାକଳ କାର୍ଯ୍ୟ ଆରମ୍ଭ କରିଥିଲା। ଏହା Bombay Spinning and Weaving Mill ନାଁରେ ପରିଚିତ। ପାର୍ସୀ ବ୍ୟବସାୟୀ କୱାସଜୀ ନାନାଭାଇ ଡାଭର ଏହାର ସ୍ଥାପନା କରିଥିଲେ। ଏହି ମିଲ୍ ଭାରତର ପ୍ରଥମ ବାଷ୍ପଚାଳିତ ଟେକ୍ସଟାଇଲ୍ ମିଲ୍ ଥିଲା। ଏହି ମିଲ୍ରେ ପ୍ରାରମ୍ଭିକ ଭାବେ 5 ଲକ୍ଷ ଟଙ୍କା ନିବେଶ କରାଯାଇଥିଲା। 1997 ମସିହା ଆଜିର ଦିନରେ ସ୍କଟଲ୍ୟାଣ୍ଡର ୟୁନିଭର୍ସିଟି ଅଫ୍ ଏଡିନବର୍ଗର ବୈଜ୍ଞାନିକମାନେ ପ୍ରଥମ ଥର ପାଇଁ ଏକ ମେଣ୍ଢାର କ୍ଲୋନ୍ ତିଆରି କରିବା କଥା ଦାବି କରିଥିଲେ। ଏହି କ୍ଲୋନ୍ର ନାଁ ଡଲି ରଖାଯାଇଥିଲା। ଏହି ମେଣ୍ଢାଟି ନିଜର ପୁରା ଜୀବନ ଏକ ଅନୁଷ୍ଠାନରେ କାଟିଥିଲା ଓ ଛଅଟି ଛୁଆଙ୍କୁ ଜନ୍ମ ଦେଇଥିଲା। 7 ବର୍ଷ ବୟସରେ ଡଲିର କିଡନୀ ରୋଗରେ ମୃତ୍ୟୁ ହୋଇଥିଲା। କ୍ଲୋନିଂର ଏହି ଘଟଣା ସାରା ବିଶ୍ୱରେ ଏକ ବିତର୍କ ସୃଷ୍ଟି କରିଥିଲା। ଲୋକେ ପ୍ରଶ୍ନ ଉଠାଇଥିଲେ ଯେ କ୍ଲୋନିଂ କରିବା ନୈତିକ ନା ଅନୈତିକ, ଯାହାର ଉତ୍ତର ସମ୍ପର୍କରେ ଆଜି ବି ସ୍ପଷ୍ଟତା ଆସିପାରିନାହିଁ।